ପୁଣି ବାଲେଶ୍ୱର ଜିଲ୍ଲାରେ ରେଳ ଦୁର୍ଘଟଣା। ସୋର ଥାନା ଅଧୀନ ସବିରା ରେଳ ଷ୍ଟେସନଠାରୁ ମାତ୍ର କିଛି ଦୂରରେ ବେଲସାବିରା ନିକଟରେ ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଶନିବାର ଅପରାହ୍ନରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ଟି ଦ୍ରୁତଗତିରେ ଯାଉଥିବା ବେଳେ ଏହି ସ୍ଥାନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ବ୍ୟାଟେରୀ ଓ ଯାନ୍ତ୍ରିକ ଉପକରଣ ଖସି ପଡ଼ିଥିଲା। ଏଥିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଟ୍ରେନ୍ 22612ଟି ଅଫ୍ଲାଇନ୍ରେ ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ିଠାରୁ ଚେନ୍ନାଇ ସେଣ୍ଟ୍ରାଲ ଅଭିମୁଖେ ବାହାରିଥିଲା। ଗତକାଲି ଅପରାହ୍ନ ପ୍ରାୟ 3ଟା 15ରେ ସୋର ଥାନା ଅଧୀନ ସବିରା ରେଳ ଷ୍ଟେସନଠାରୁ ମାତ୍ର କିଛି ଦୂରରେ ବେଲସାବିରା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଟ୍ରେନ୍ରୁ ବ୍ୟାଟେରୀ ଓ ଅନ୍ୟ ଯାନ୍ତ୍ରିକ ସାମଗ୍ରୀ ଖସି ପଡ଼ିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରେନ୍ ମରାମତି କାର୍ଯ୍ୟ ଚାଲିଥିଲା ବେଳେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଅନ୍ୟପଟରେ ଲାଇନ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି।
କ'ଣ ହେଇଛି ଟ୍ରେନରେ ଯୋଉ ଦୁର୍ଘଟଣା ଘଟିଛି, କ'ଣ?
ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଭଦ୍ରକ ଆଡ଼କୁ ଯିବାବେଳେ ସବିରା ଷ୍ଟେସନ ପରେ 1 କିଲୋମିଟର, ଏଇଟା ସବିରା କାଞ୍ଚବାଞ୍ଚ ବ୍ରିଜ୍ ପାଖରେ ତାର ବ୍ୟାଟେରୀ ବକ୍ସ ଭାଙ୍ଗି ଯାଇଛି। କ'ଣ କେମିତି କିଛି ହେଲା ଏତେ ବଡ଼ ଦୁର୍ଘଟଣା? ଯାହା ହଉ ବଞ୍ଚି ଯାଇଛି ଟ୍ରେନ୍, ଟ୍ରାକ୍ ତଳକୁ ଖସି ନାହିଁ। ଡ୍ରାଇଭରର ଚତୁରତା ପାଇଁ ସବୁ କିଛି ଠିକ୍ଠାକ୍ ଅଛି।
ଲୋକମାନେ ଯୋଉ ଧୂଆଁ ଧୂଳ ହେଲେ, ଦୌଡ଼ିକି ସବୁ ଓହ୍ଲେଇ ପଡ଼ିଲେ ଡରିକିନା, କ'ଣ?
ଲୋକମାନେ ଡରିଗଲେ ଯେ କିଛି ଗୋଟେ ଆକ୍ସିଡେଣ୍ଟ ହେଲା କି କ'ଣ, ଏଇ ଭାବର ଲୋକଙ୍କର ବାହାନଗା ଭ୍ରମ ଏପର୍ଯ୍ୟନ୍ତ ଦୂର ହେଇନାହିଁ, ସେଟାକୁ ଭାବିକି ଗୋଟେ ଭୁଲ ଧାରଣାରେ ଓହ୍ଲେଇ ପଡ଼ିଛନ୍ତି।
ବେଶୀ କିଛି କ୍ଷୟକ୍ଷତି?
ନା, ବେଶୀ କାହାରି କିଛି କ୍ଷୟକ୍ଷତି ହେଇନାହିଁ। ଟ୍ରେନ୍ର ଡ୍ରାଇଭରର ଚତୁରତା ପାଇଁ ଆଜି ବହୁ ବଡ଼ ଦୁର୍ଘଟଣା ରହିଯାଇଛି।
Bureau report, Horizon Live.